ପ୍ରପନ୍ନାଙ୍ଗରତି ହରେ ପ୍ରସୀଦ ପ୍ରସୀଦ ମାତଙ୍ଗର ଜଗତୋ ଅଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଋଷିବାଣୀର ଅନ୍ୟ ଏକ ଅଧ୍ୟାୟ କହିବା, ଯାହା ଆମମାନଙ୍କର ଉପକାରରେ ନିଶ୍ଚିତ ଭାବରେ ଆସିବ। ଆମେ ଉପାସନାର ମାର୍ଗ କହୁଥିଲୁ, ସୁଗମ ନା ଦୁର୍ଗମ। ଉପାସନା ପାଇଁ ଦୁଇ ଗୋଟି ମାର୍ଗ ନିର୍ଣ୍ଣୟ କରାଯାଇଅଛି। ଗୋଟିଏ ଆଗମ ବିଧାନ, ଆଉ ଗୋଟିଏ ନିଗମ ବିଧାନ। ଗୋଟିଏ ବାମ ଭାଗ, ଆଉ ଗୋଟିଏ ହେଲା ଦକ୍ଷିଣ ଭାଗ। ଗୋଟିଏ ହେଲା ବାମାଚାର, ଆଉ ଗୋଟିଏ ହେଲା ଦକ୍ଷିଣାଚାର। ବାମାଚାରୀ ମାନେ ପ୍ରଖ୍ୟାତ ତାନ୍ତ୍ରିକ, ଯେଉଁମାନଙ୍କର କୂଳ ହେଉଛି କାଳୀ କୂଳ ଏବଂ ଯେଉଁମାନେ ଷୋଡ଼ଶୀ କୂଳରେ, କାଳୀ କୂଳରେ, ଉଗ୍ରତାରାଙ୍କର କୂଳରେ ଯେଉଁମାନଙ୍କର ଥାଏ, ଏମାନେ ହେଉଛନ୍ତି କୌଳ। ଜଣେ କୌଳ ହେବା ପାଇଁ ହେଲେ ଆମେ ପୂର୍ବରୁ କହିଛୁ ଯେ ସେଇ ମନ୍ତ୍ରରେ ସେ ତନ୍ତ୍ରାଭିଷିକ୍ତ ହବ, ପୂର୍ଣ୍ଣାଭିଷିକ୍ତ ହବ। ଜଣେ ତାନ୍ତ୍ରିକଙ୍କ ଠାରୁ ବୟସ୍କ ହୋଇଥିବେ, ତନ୍ତ୍ର ଉପାସନା କରୁଥିବେ, ନହେଲେ ବାମାଙ୍କର ସେବା କରୁଥିବେ। ବାମା ହେଲେ ଦକ୍ଷିଣ କାଳୀ, ବାମଦେବ ହେଲେ ମହାଦେବ। ଯଦି କରୁଥିବେ ତେବେ ଭଲ ଭାବରେ ନିର୍ଣ୍ଣୟ କରିବ। କିନ୍ତୁ ଗୋଟିଏ କଥା, ମାଙ୍କର ଯଦି କୃପା ନ ହବ ତେବେ ତୁମକୁ ସଦ୍ଗୁରୁ ପ୍ରାପ୍ତି ହେବେ ନାହିଁ। ସଦ୍ଗୁରୁ ପ୍ରାପ୍ତି ନହେଲେ ତୁମେ ଠିକଣା ବାଟରେ ଯାଇପାରିବ ନାହିଁ କି ତୁମର ଉପାସନା ସିଦ୍ଧି ହେବ ନାହିଁ କି ଚରମ ପରମ ଲକ୍ଷ୍ୟରେ ତୁମେ ପହଞ୍ଚି ପାରିବ ନାହିଁ। ଦେଖନ୍ତୁ, କାଳୀ ଉପାସନା କରିବା ପାଇଁ ହେଲେ ଯାହା ହେଉଛି ସର୍ବୋତ୍ତମ ଶିକ୍ଷା କାଳୀ ଉପାସନାରୁ ହିଁ ଲୋକଙ୍କୁ ମିଳିଥାଏ। ମା ହେଉଛନ୍ତି ଭୋଗ ମୋକ୍ଷ ପ୍ରଦାତ୍ରୀ। ମାତା ହେଉଛନ୍ତି ଦକ୍ଷିଣ କାଳୀ, ଭୋଗ ମୋକ୍ଷ ପ୍ରଦାତ୍ରୀ। ତେଣୁ ତାଙ୍କୁ କୁହାଯାଏ ଭବତାରିଣୀ, ଆନନ୍ଦମୟୀ, କଲ୍ୟାଣମୟୀ, ଆନନ୍ଦମୟୀ। ମାତା ହେଉଛନ୍ତି ଆନନ୍ଦ ରୂପା। ତେଣୁ କାଳୀ ଉପାସନା କରିବା ଦ୍ୱାରା ପରମ ଶାନ୍ତି ଜୀବ ଲାଭ ପାଏ, ଅର୍ଥାତ୍ ପରମ ଶାନ୍ତି ପ୍ରାପ୍ତ ହୁଏ। କେବଳ କାଳୀ ଉପାସନା ଦ୍ୱାରା ହିଁ ପରମ ଶାନ୍ତି ପାଇବାର କଥା ଆମ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି। ଦେଖନ୍ତୁ, ମୁଁ ଆସନ କଥା କହିଛି, ଆଚରଣ କଥା କହିଛି ଏବଂ ଖାଦ୍ୟପେୟ କିଭଳି ଭାବରେ ଗ୍ରହଣ କରାଯିବ ସେ କଥା ବି କହିଛି। ଆଉ ଗୋଟିଏ ମୂଳ ମୁଖ୍ୟ ଉପାଦାନ ରହିଲା ମାଳା ସଂସ୍କାର କଥା ଆମେ କହିବା। ମାଳା ସଂସ୍କାର କରିବା ପୂର୍ବରୁ ମନ୍ତ୍ରୋଦ୍ଧାର ଏବଂ ଯନ୍ତ୍ରୋଦ୍ଧାର କରିବାର ଆବଶ୍ୟକତା ରହିଛି। ମନ୍ତ୍ରର ଷୋଡ଼ଶ ସଂସ୍କାର ରହିଛି, ଏ ମନ୍ତ୍ରର 10 ସଂସ୍କାର ରହିଛି। ଦୀପନ, ବୋଧନ, ଉତ୍କୀଳନ, ସାପୋଦ୍ଧାର ଇତ୍ୟାଦି ଇତ୍ୟାଦି 10 ସଂସ୍କାର। ମନ୍ତ୍ରର 10 ସଂସ୍କାର କରି ତାପରେ ମାଳା ଶୋଧନ କରାଯାଏ। ମାଳା ଶୋଧନ କରିବାର ଗୋଟିଏ ସଂକ୍ଷିପ୍ତ ବିଧାନ ଅଛି, ଆଉ ଗୋଟିଏ ବୃହତ ବିଧାନ ମଧ୍ୟ ଅଛି। ସଂକ୍ଷିପ୍ତ ବିଧାନରେ ଆପଣ ଦେଖିବେ ପ୍ରତ୍ୟେକ ଦେବତାର ମାଳା ହେଉଛି ଭିନ୍ନ ଭିନ୍ନ। ବୈଷ୍ଣବେ ତୁଳସୀ ମାଲା ଗଜଦନ୍ତୈୟର ଗଣେଶ୍ୱରಂ ତ୍ରିପୁରାଙ୍ଗର୍ଚନେ ଗ୍ରାହ୍ୟା ରୁଦ୍ରାକ୍ଷୈ ରକ୍ତଚନ୍ଦନୈ।
ଯଦି ଆପଣ ବିଷ୍ଣୁଙ୍କର ମନ୍ତ୍ର ଜପ କରିବେ, ତେବେ ତୁଳସୀ ମାଳା ଆପଣଙ୍କୁ ନେବା ପାଇଁ ପଡ଼ିବ। ମାଳାରେ ଗୋଲି କେମିତି ରହିବ, ମାଳା ଗୁନ୍ଥା କିପରି ହେବ, ମାଳା ଶୋଧନ କେମିତି ହେବ, ୟାର ସବୁ ପ୍ରଚଣ୍ଡ ବିଧାନ, ବିରାଟ ବିଧାନ ରହିଛି। ଆମେ ସଂକ୍ଷିପ୍ତରେ କହିବା, ଯାହାକି ଆମ ପାଇଁ ଟିକେ ସୁଗମ ହବ। ମାଳାରେ 108 ଗୋଟି ଗୋଲି ରହିବ। ପ୍ରତ୍ୟେକ ମାଳାର ମୂଳରେ ଗ୍ରନ୍ଥି ରହିବ, ଅର୍ଥାତ୍ ଦିପଟେ ଦୁଇ ଗୋଟି ଗ୍ରନ୍ଥି ଏବଂ ଗୋଟିଏ ଗୋଲି। ସେ ହେଉଛି ତୁଳସୀ ହେଉ, ରୁଦ୍ରାକ୍ଷ ହେଉ, ରକ୍ତଚନ୍ଦନ ହେଉ, ପଦ୍ମପୁଷ୍କର ମାଳା ହେଉ, ଯେଉଁ ମାଳା ହେଉ। ମାଳାର ଜପ ତିନି ପ୍ରକାରର, ଚାରି ପ୍ରକାରର ରହିଛି। ଏକରେ କରମାଳା ଜପ, ଦୁଇରେ ବର୍ଣ୍ଣମାଳା ଜପ, ତିନିରେ ଗୋଲିକା ଜପ, ଗୋଟିକା ଜପ। ରୁଦ୍ରାକ୍ଷ ମାଳା 50 ଗୁଟିକା ମାଲା ଅକ୍ଷମାଲା ପ୍ରକୀୟରତିତା। 50 ଗୋଲିରେ ଯେଉଁ ମାଳା କରାଯାଏ ସେ ହେଲା ଅକ୍ଷମାଳା। ଶତଙ୍ଗ ଅଷ୍ଟୋତ୍ତରୀ ମାଳା ମୋକ୍ଷଦା, 108 ମାଳା ମୁକ୍ତି ପ୍ରଦାନ କରେ। 10 ସଂଖ୍ୟକ ଗୋଲିରେ ମାଳା କଲେ ଧନ ପ୍ରାପ୍ତି ହୁଏ। ତେଣୁ 10 ସଂଖ୍ୟକ ମାଳା ହେଇପାରିବ, 50 ଗୁଟିକା ମାଳା ହେଇପାରିବ ବର୍ଣ୍ଣମାଳା ଅନୁସାରେ, 108ଟି ଗୋଲିରେ ମଧ୍ୟ ମାଳା ହୋଇପାରିବ। ବୈଷ୍ଣବ ବିଷ୍ଣୁ ଉପାସକମାନଙ୍କର ତୁଳସୀ ମାଲା, ଯେଉଁମାନେ ଶକ୍ତି ଉପାସନା କରିବେ ସେମାନଙ୍କର ରୁଦ୍ରାକ୍ଷ ବା ରକ୍ତଚନ୍ଦନ ମାଳା। ଯେଉଁମାନେ ଗାଣପତ୍ୟ ହେବାକୁ ଚାହାନ୍ତି ସେମାନଙ୍କର ହେଲା ଗଜଦନ୍ତ ମାଳା। ଯେଉଁମାନେ ଲକ୍ଷ୍ମୀଙ୍କର ଜପ କରିବାକୁ ଚାହାନ୍ତି ସେମାନେ ପଦ୍ମପୁଷ୍କର ମାଳାରେ ଜପ କରିବେ। ଯେଉଁମାନେ ସୂର୍ଯ୍ୟୋପାସନା ବା ସାରସ୍ୱତ ସରସ୍ୱତୀ ଉପାସନା କରିବାକୁ ଚାହାନ୍ତି ସେମାନେ ସ୍ଫଟିକ ମାଳାରେ ଜପ କରିବେ। କିନ୍ତୁ ସର୍ବସିଦ୍ଧାନ୍ତ ହେଲା ସବୁ ଦେବତାଙ୍କର ମନ୍ତ୍ର ରୁଦ୍ରାକ୍ଷ ମାଳାରେ କରାଯାଇପାରିବ। ତାପରେ ଆମେ କହିବା ବର୍ଣ୍ଣମାଳା ଜପ। ବର୍ଣ୍ଣମାଳା ଜପ ହେଉଛି ସିଦ୍ଧ ସାଧୁମାନଙ୍କର ଜପ, ଯେଉଁ ଜପରେ ଆଉ ମାଳାର ଆବଶ୍ୟକତା ନଥାଏ। ତାହା ଚରମ ପରମ ସଂଯମ ଏବଂ ମନର ସ୍ଥିରତା ପରେ ଲୋକ ବର୍ଣ୍ଣମାଳା ଅନୁସାରେ ଜପ କରେ। ଦେଖନ୍ତୁ, ବର୍ଣ୍ଣମାଳା ଜପ ହେଉଛି ଅତ୍ୟନ୍ତ ସାଧନାର ଶୀର୍ଷରେ, ଶେଷ ସୋପାନରେ ବର୍ଣ୍ଣମାଳା ଅନୁସାରେ ଜପ କଲେ ଚିତ୍ତ ଶୋଧନ ହୋଇଯାଏ। ମାଳାରେ ଜପ କଲାବେଳେ ଆପଣ ମାଳାଟିକୁ ଗୋମୁଖୀ ଭିତରେ ବା ବସ୍ତ୍ରର ଆଢ଼ୁଆଳରେ ରଖିବେ, ଯାହାକି ଦେଖାଯିବ ନାହିଁ। ମୁଁ ମାଳା ଶୋଧନର ବ୍ୟବସ୍ଥା ପରେ କହିବି, ବର୍ତ୍ତମାନ ମାଳା ନିର୍ଣ୍ଣୟ ଆମେ କରିବା। ତାପରେ କୁଶଗ୍ରନ୍ଥି ମାଳା ଅଛି। କୁଶଗ୍ରନ୍ଥି ମାଳାରେ ଯଦି ଆପଣ ଜପ କରିବେ, ପାପମୋଚନ ପାଇଁ କୁଶଗ୍ରନ୍ଥି ମାଳାରେ ଜପ କରାଯାଏ। ଏଇଭଳି ବିଭିନ୍ନର ରହିଛି ସବୁ ଜପ କରିବା ପାଇଁ। ଆପଣ ସବୁ ଦେବତାଙ୍କ ଅନୁସାରେ ମଧ୍ୟ, ମନ୍ତ୍ର ଅନୁସାରେ, ଦେବତାଙ୍କ ଅନୁସାରେ ମଧ୍ୟ ରୁଦ୍ରାକ୍ଷ, ରକ୍ତଚନ୍ଦନ ଏସବୁର ବ୍ୟବସ୍ଥା ଅଛି। ମାଳା କିଭଳି ଭାବରେ ଶୋଧନ କରିବା ପରବର୍ତ୍ତୀ ଅଧ୍ୟାୟରେ କହିବା। ବିନା ମାଳା ଶୋଧନାରେ ବି ବର୍ଣ୍ଣମାଳା ଅନୁସାରେ ଆପଣ କରମାଳାରେ ଜପ କରିପାରିବେ। ଏହା ହେଲା ମନ୍ତ୍ରର କିଛି ସ୍ୱଳ୍ପ ରହସ୍ୟ, ଏହାର ବିଶାଳ ରହସ୍ୟ ଅଛି। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷି।